ଦିନକୁ ଦିନ ମୋଟର ସାଇକେଲ ଚୋରି ବଢ଼ୁଛି ବଲାଙ୍ଗୀରରେ। ତାପରେ ଆପଣଙ୍କ ଗତକାଲି ପୋଲିସ ବି କାର୍ଯ୍ୟାନୁଷ୍ଠାନ ନେଇକି ଗୋଟେ ମୋଟର ସାଇକେଲ ସାଙ୍ଗେ ଅଭିଯୁକ୍ତ ଗିରଫ କରୁଛି, କାଣା କହିବେ?
ଗତ 27/5 ଦିନ ସାଲେଭଟା ୱିକଲି ମାର୍କେଟରେ ଯେତେବେଳେ ଆମର ସାଲେଭଟାର ASI patrolling କରୁଥିଲେ, ସେତେବେଳେ ସେ ଦେଖିଲେ କି ଗୋଟେ ଆକ୍ୟୁଜ୍ ଗୋଟେ ମୋଟର ସାଇକେଲର ଲକ୍ ବ୍ରେକ୍ କରିକିରି ତାକୁ ଚୋରି କରିକିରି ନେଇକି ପଳେଇ ଯାଉଛି। ତ ସେ ସାଙ୍ଗେ ସାଙ୍ଗେ ସେଠି ଆମର ଯେଉଁ ଷ୍ଟାଫ୍ ଥିଲେ, ସମସ୍ତେ ମିଶିକିରି ପାଟିତୁଣ୍ଡ କଲେ, ହଲ୍ଲା କଲେ। ଫଳରେ ଆକ୍ୟୁଜ୍ ସେ କିଛି ବାଟ ଦୂରରେ ମୋଟର ସାଇକେଲଟାକୁ ଛାଡ଼ିକିରି ପଳେଇଥିଲା। ମୋଟର ସାଇକେଲଟା ସ୍ପଟରୁ ରିକଭରି ହେଇଥିଲା। ସବସିକ୍ୱେଣ୍ଟଲି ସେ ଯେଉଁ ଆକ୍ୟୁଜ୍ ରାଜୁ ମେହେର ଥିଲା, ତାକୁ ଫଲୋଅପ୍ କରିକି ତାକୁ ଆରେଷ୍ଟ କରାଗଲା। ସେ ସୋନପୁରର ଆକ୍ୟୁଜ୍ ଥିଲା। ତାକୁ ଧରିଲା ପରେ ତାକୁ ଇଣ୍ଟରୋଗେସନ୍ କରିକିରି ତାଠୁ ମଧ୍ୟ ଆଉ ଦୁଇଟା ଗାଡ଼ି ମୋଟର ସାଇକେଲ ଚୋରି ହେଇଥିଲା, ଯେଉଁଟାକି ସେ ଚୋରି କରିଥିଲା, ତାକୁ ରିକଭରି ଦେଇଛି। ଏଥିରେ ରାଜୁ ମେହେର ଆରେଷ୍ଟ ହେଇଛି ଆଉ ରିସିଭର ମଧ୍ୟ ଦୁଇ ଜଣ ଆରେଷ୍ଟ ହେଇକିରି ଫରାର ହେଇଛନ୍ତି।
ବଲାଙ୍ଗୀର ଦିନକୁ ଦିନ ବଢ଼ୁଛି, ବାବଦରେ କାଣା କହିବେ?
ନାଇଁ, ଯେଉଁ ମଝିରେ ଆମେ ବହୁତ ଗୁଡ଼ାଏ ଗାଡ଼ି ରିକଭରି କରାହେଇଛି। ଯେଉଁ ଆକ୍ୟୁଜ୍ ମାନେ ଏଥିରେ ଅଛନ୍ତି, ବହୁତ ଆକ୍ୟୁଜ୍ ଏଥିରେ ଆମେ ଆରେଷ୍ଟ କରିକିରି ଭିତରେ ରଖିଛୁ ଏବଂ ଯେମିତି ପ୍ରିଭେଣ୍ଟିଭ୍ ଷ୍ଟେପ୍ ମଧ୍ୟ ନିଆଯାଉଛି, ପେଟ୍ରୋଲିଂ ଚାଲିଛି ଏବଂ ନାକା ମାନେ ବ୍ଲକିଂ ପୋଷ୍ଟରେ ଯେଉଁ ବାଇକ୍ ଚୋରି ଗାଡ଼ି ବିଷୟରେ ମଧ୍ୟ ଆମେ ଇନଫର୍ମେସନ୍ କଲେକ୍ସନ୍ କରୁଛୁ। ଆଜ୍ଞା।
ଆଜ୍ଞା।